ଶିଶୁମାନଙ୍କ ବୌଦ୍ଧିକ, ମାନସିକ ତଥା ଶାରୀରିକ ବିକାଶରେ ମାଆମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କ୍ରମରେ ମାଆମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ସତଲମା ଗ୍ରାମରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପବିତ୍ର ମହାଳୟା ତିଥିରେ ଏହି ମାତୃ କର୍ମଶାଳା 2019ର ଶୁଭ ଉଦ୍ଘାଟନ କରିଥିଲେ ବରପାଲିର ମହିଳା ସମାଜସେବୀ ତଥା ଲେଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସ୍ୱାଇଁ। ସର୍ବପ୍ରଥମେ ଯଥାରୀତି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଶିଶୁ ମନ୍ଦିରର ପରିଚାଳନା ସମିତିର ସଭାପତି ଭିକାରୀ ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିଶୁ ବାଟିକା ପ୍ରମୁଖ ମୀରା ଏବଂ ସସ୍ମିତା ଗୁରୁମାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମଶାଳାରେ ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ପ୍ରଧାନ ସ୍ୱାଗତ ସମ୍ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତିର ସମ୍ପାଦକ ଦିନେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ପାଦକ ଦିନେଶ ସାହୁ କହନ୍ତି,
ବିଦ୍ୟାଭାରତୀଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ବର୍ଷ ଶିଶୁ ମନ୍ଦିର ଠାରେ ମାତୃ ସମ୍ମିଳନୀ, ମାତୃ କର୍ମଶାଳା ଅନୁଷ୍ଠିତ ହୁଏ। ମାତୃ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର କେମିତି ମାନସିକ, ଶାରୀରିକ, ବୌଦ୍ଧିକ ସ୍ତରରେ ବିକାଶ ହୋଇପାରିବ, ତାହା ମାଆମାନଙ୍କୁ ଚିତ୍ରକଳା ପ୍ରଦର୍ଶନୀ ହେଉ, ନୃତ୍ୟ ଗୀତ ମାଧ୍ୟମରେ, କ୍ରିୟାକଳାପ ମାଧ୍ୟମରେ ମାଆମାନଙ୍କୁ ପ୍ରଶିକ୍ଷିତ କରାଯାଏ, ଯାହାଫଳରେ କି ଶିଶୁମାନଙ୍କର ବିକାଶ ହୋଇପାରିବ। ଏହି କ୍ରମରେ ଆଜି ଆମ ଶିଶୁ ମନ୍ଦିର ପରିସରରେ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଉଛି। ମୁଁ
ଏହି ଅବସରରେ ଗତବର୍ଷ ଶିଶୁ ମନ୍ଦିରର ଗୌରବ ଆଣିଥିବା ଦୁଇ ଜଣ କୃତି ଭାଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମାନ କରଣ ସାହୁ ଏବଂ ଶ୍ରୀମାନ ଅମନ ପାଣ୍ଡେ ଉଭୟେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ଶୁଭ ନାରିକେଳ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ଆକାସ୍ ମିଡିଆ। କର୍ମଶାଳାରେ ଚିତ୍ର ପ୍ରଦର୍ଶନୀ, ଗୀତ, ନୃତ୍ୟ, ଅଭିନୟ ମାଧ୍ୟମରେ ବିଭିନ୍ନ କ୍ରିୟାକଳାପ କରି ମାଆମାନଙ୍କୁ ପ୍ରଶିକ୍ଷିତ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି ଆକାସ୍ ମିଡିଆ। ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ପେଜକୁ ଫଲୋ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।
ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା।
ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା।
ଅଣ୍ଟା